ଆଜି ଆମେ ଡିସ୍କସ୍ କରିବା ଆଜ୍ଞା କି ଆପଣଙ୍କ ପାଖରେ ଯଦି ଯେଉଁ IRCTC ଆକାଉଣ୍ଟଟା ଅଛି, ସେ IRCTC ଆକାଉଣ୍ଟରେ ଆପଣଙ୍କର ମାନେ ଆଧାର କାର୍ଡ଼ଟା ଅଥେଣ୍ଟିକେଟ୍ ହେଇଛି ନା ନାହିଁ। ଯଦି ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଯଦି ଅଥେଣ୍ଟିକେଟ୍ ନାହିଁ ଆଜ୍ଞା, ତାହେଲେ ଆପଣଙ୍କର IRCTC ଆପ୍ରୁ ଆପଣମାନେ ଯେଉଁ 8ଟାରୁ 10ଟା ପର୍ଯ୍ୟନ୍ତ ଯେଉଁ ଆପଣଙ୍କୁ ମାନେ 60 ଦିନ ପୂର୍ବରୁ ଯେଉଁ ଟିକଟ୍ କରିବା କଥା, ସେଇଟା ଆପଣଙ୍କ ପାଖରେ ମାନେ ଯୋଗ୍ୟ ହେବେନି। ତ ଆପଣ IRCTC ଆପ୍ରୁ ସେ ଆପଣଙ୍କର ଆଧାର କାର୍ଡ଼ଟା ଅଥେଣ୍ଟିକେଟ୍ କରିନିଅନ୍ତୁ। ଯଦି ଆଧାର କାର୍ଡ଼ରେ ଯଦି ଅଥେଣ୍ଟିକେଟ୍ କରିନଥିବେ ଆଜ୍ଞା, ତାହେଲେ ଆପଣଙ୍କର ମାନେ ଭ୍ୟାଲିଡ଼ ଧରା ହେବନି ସେଇଟା। ତ ଆଶା କରୁଛି ଆପଣମାନେ ଭିଡ଼ିଓଟା ବୁଝିପାରିଥିବେ। ତ ଆସନ୍ତୁ ଆମେ ଯିବା ଆଧାର ମାନେ IRCTCରେ ଆମର ରେଲର IRCTC ଆପ୍ସରେ ଆମେ କେମିତି ନିଜର ଆଧାର କାର୍ଡ଼କୁ ଆମେ ଅଥେଣ୍ଟିକେଟ୍ କରିବା ଆଜ୍ଞା, ଆମେ ଆଜି ସେଇ ବିଷୟରେ ଜାଣିବା। ତ ଆସନ୍ତୁ ଆମେ ଯିବା ମୋବାଇଲର ହୋମ୍ ସ୍କ୍ରିନ୍କୁ। ହୋମ୍ ସ୍କ୍ରିନ୍କୁ ଗଲା ପରେ ଆମେ IRCTC ଆପ୍କୁ ଯାଇକି ଆମେ କେମିତି ଆଧାର କାର୍ଡ଼କୁ ଅଥେଣ୍ଟିକେଟ୍ କରିବା, ଆମେ ସେଇ ବିଷୟରେ ଜାଣିବା। ତ ଆସନ୍ତୁ ଯିବା ମୋବାଇଲର ହୋମ୍ ସ୍କ୍ରିନ୍କୁ।
ମୁଁ ଏବେ ଆସିଗଲି ମୋବାଇଲର ହୋମ୍ ସ୍କ୍ରିନ୍କୁ। ହୋମ୍ ସ୍କ୍ରିନ୍କୁ ଆସିଗଲା ପରେ ଆପଣ ଏଇଠି ଖୋଜିବେ ଆପଣଙ୍କର IRCTC apps. ତ IRCTC apps ମୁଁ ଖୋଜୁଛି, ଆସିଗଲି ମୁଁ। ଏଠିକି ଆସିଲା ପରେ ଦେଖନ୍ତୁ, ଆପଣଙ୍କର ମାନେ ଟିକେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଏଠି ଓକେ କରିନେବେ। ଓକେ କରିଦେଲା ପରେ ଦେଖନ୍ତୁ, ମୋର ତ ବାୟୋମେଟ୍ରିକ୍ ଅଛି, ତ ମୁଁ ଏଇଟା ଦେଇଦେଉଛି। ଏଇଟା ଦେଇଦେଲା ପରେ ମାନେ ଲଗ୍ଇନ୍ ହେଇଗଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ଲେଖା ହେଇଛି ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ସକ୍ସେସଫୁଲ୍ ଲେଖା ହେଇଛି। ତ ଆପଣ ଏଠି ଆମେ ଭିତରକୁ ଏବେ IRCTC ଆପ୍ସର ଭିତରକୁ ଆମେ ଯିବେ। ଗଲା ପରେ ଏଠି ଦେଖନ୍ତୁ, ଏଇଟା ତ ସବୁ ଅଛି ଆପଣଙ୍କର train, flight, bus, hotel, tourism, ଏଠି ସବୁ କିଛି ଅଛି। ତଳେ ଦେଖନ୍ତୁ, ଗୋଟେ ହୋମ୍ ଲେଖା ହେଉଛି, ଆକାଉଣ୍ଟ ଲେଖା ହେଇଛି। ତ ଆମେ ଆକାଉଣ୍ଟକୁ ଯିବା। ଆକାଉଣ୍ଟକୁ ଗଲା ପରେ ଦେଖନ୍ତୁ, ମୋର ଏଠି ମାନେ ମୋ ସକ୍ସେସ୍ ଅଛି। ତ ଏଇଠିକି ଗଲା ପରେ ଦେଖନ୍ତୁ ଆଜ୍ଞା, ଏଠି my profile, IRCTC wallet, my master list, ଏଠି ଲୟାଲ୍ଟି, ଅଥେଣ୍ଟିକେଟ୍ ୟୁଜର୍ ଯେଉଁ ଲେଖା ହେଇଛି ଆଜ୍ଞା, ଆପଣ ସେଇଠିକି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ହେଉଛି "Your profile details are successfully authenticated with Aadhaar" ଲେଖା ହେଇଛି। ତ ଆପଣଙ୍କର ମାନେ ଆଧାରଟା ସକ୍ସେସଫୁଲି ଅଥେଣ୍ଟିକେଟ୍ ହେଇଯାଇଛି ବୋଲି କହୁଛି। ତ ଯଦି ଆପଣଙ୍କର ଏମିତି ଥିବ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ଆଧାର କାର୍ଡ଼ଟା ମାନେ ଅଥେଣ୍ଟିକେଟ୍ ହେଇଯାଇଛି। ତାହେଲେ ଆମକୁ ଏବେ ଦରକାର କି ଆମେ ଅଥେଣ୍ଟିକେଟ୍ କେମିତି କରିବା, ତ ଆମେ ସେଇ ବିଷୟରେ ଜାଣିବା ଆଜ୍ଞା। ତ ଇଏ ଏମିତି ଯାହାର ହେଇଯାଇଛି, ତାଙ୍କର ସବୁ ଓକେ ହେଇଯାଇଛି, ତାଙ୍କର କିଛି ଆଉ ଦରକାର ନାହିଁ ଆଜ୍ଞା। ମେନ୍ଟା ହେଲା ଆଜ୍ଞା ଏଇଟା। ଧରିନିଅନ୍ତୁ ଯଦି ଆପଣ ଏବେ ଦେଖନ୍ତୁ, ଏଇଟା ହେଲା ଆମେ ଏବେ ଯେଉଁ ଆସିଯାଇଛି ଆଉ ଗୋଟେ ମାନେ ମୋବାଇଲକୁ ମୁଁ ଆସିଛି। ତ ଏଠିକି ଆସିଲା ପରେ ଯଦି ଆପଣଙ୍କୁ ଏଇ ଯେଉଁ ଆକାଉଣ୍ଟକୁ ଯାଇକି ଯଦି ଆପଣ ଦେଖିବେ, ଏଇଠି ଯେଉଁ ଲେଖା ହେଇଛି ତାଙ୍କର ଆକାଉଣ୍ଟ, ତ ଏଇଠି ଦେଖନ୍ତୁ ଅଥେଣ୍ଟିକେଟ୍ ୟୁଜର୍। ଏଇଠି ଗଲା ପରେ ଦେଖନ୍ତୁ, ଏଇଟା ନାହିଁ ଟୋଟାଲି। ତ ଆମେ ଯଦି ୟାକୁ ଆମେ ଅଥେଣ୍ଟିକେଟ୍ କରିବା, ତାହେଲେ କେମିତି କ'ଣ କରିବାର ଅଛି? ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ସିଲେକ୍ଟ ଅଥେଣ୍ଟିକେସନ୍ ଟାଇପ୍, ତ ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପାନ୍ରୁ ବି କରିପାରିବେ ଆଉ ଆଧାରରୁ ବି କରିପାରିବେ ଆଜ୍ଞା। ତ ଆମେ ଆଧାରରୁ କରିବା। ତ ଆଧାରରୁ କରିବାକୁ ହେଲେ ଆମକୁ ଆଧାର କାର୍ଡ଼ ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆଧାର ନମ୍ବରଟା ଏଠି ଆଜ୍ଞା ଆପଣ ଦେଇଦେବେ। ତ ମୁଁ ଆଧାର ନମ୍ବର ଦେଇ ନେଉଛି। ଆପଣ ବି ସେଇ ହିସାବରେ ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ଦେଇଦେଲା ପରେ ଆଜ୍ଞା, ଏଠି ମେଲ୍ କି ଫିମେଲ୍ ଆଉ ଡେଟ୍ ଅଫ୍ ବାର୍ଥ ସବୁକିଛି ଅଟୋମେଟିକ୍ ହିଁ ଆସିଯିବ। ତ ଆପଣ ଖାଲି ଏଠି ଯେଉଁ ତଳେ ଯେଉଁ ଲେଖା ହେଇଛି, ଯେଉଁ ବକ୍ସଟା ଦିଆହେଇଛି, ସେ ବକ୍ସକୁ ଆପଣ ଖାଲି ଟିକ୍ କରିବେ। ବକ୍ସକୁ ଟିକ୍ କରିକି ତାପରେ ଏଠି ଯେଉଁ ସେଣ୍ଡ OTP ଯେଉଁ ଲେଖା ହେଇଛି ଆଜ୍ଞା ଉପରେ ଦେଖନ୍ତୁ, ଆପଣ ସେଣ୍ଡ OTPକୁ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ ଥିବ ଆଜ୍ଞା, ସେଇଠିକି ଗୋଟେ OTP ଯିବ। ଦେଖନ୍ତୁ, OTP ଆସିଯାଇଛି। OTPକୁ ଆପଣ ଦେଇଦେବେ। ତଳେ ଲେଖା ହେଇଛି ଦେଖନ୍ତୁ, ଅପଡ଼େଟ୍ ଲେଖା ହେଇଛି, ତ ଅପଡ଼େଟ୍କୁ ହିଁ କ୍ଲିକ୍ କରିବେ। ଅପଡ଼େଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସବୁ କିଛି ଏଇଠି ମାନେ ଇଏ ହେଇଯିବ, "Your profile detail successfully authenticated with Aadhaar, please note." ଏଇଟା ସବୁ ଓକେ, ଆପଣଙ୍କର ମାନେ ଆଧାରଟା ସକ୍ସେସଫୁଲି ମାନେ ଅଥେଣ୍ଟିକେଟ୍ ହେଇଗଲା ଆଜ୍ଞା। ତ ଆପଣ ଓକେ କରିବେ। ଓକେ କଲା ପରେ ଆଜ୍ଞା, ଏବେ ସାଙ୍ଗେ ସାଙ୍ଗେ ଆସିବନି, କମ୍ ସେ କମ୍ 5-10 ମିନିଟ୍ ଲାଗେ ଆଜ୍ଞା ସେଇଟା ଇଏ କରିବା ପାଇଁ। ତ ଆମେ ଏବେ ଚେକ୍ କରିବା। ଚେକ୍ କରିବାକୁ ହେଲେ ଆଉ ଥରେ ଲଗ୍ଇନ୍କୁ ଟଚ୍ କରି ମୁଁ ଏମ୍ପିନ୍ ଦେଇଦେଉଛି। ଏମ୍ପିନ୍ ଦେଇଦେଲା ପରେ ଆପଣ କ୍ୟାପଚା ଆଉ ଥରେ ରି ଏଣ୍ଟର କରିବେ।
ରି ଏଣ୍ଟର କରିକି ଯେମିତି ଇଏ କରିବେ ଆଜ୍ଞା। ଯେମିତି ହେଲେ ବି ଟିକେ ଟାଇମ୍ ଲାଗେ ଆଜ୍ଞା। ଏଇଟା ମାନେ ରେଲୱେର ପ୍ରୋସେସିଂ ଗୁଡ଼ାକ ମାନେ ଟିକେ ହେଲେ ବି ଟିକେ ଲେଟ୍ରେ ହୁଏ। ତ ଆମେ ଯିବା ଆକାଉଣ୍ଟକୁ। ଆକାଉଣ୍ଟକୁ ଗଲା ପରେ ଏଠି ଦେଖନ୍ତୁ, ଅଥେଣ୍ଟିକେଟ୍ ୟୁଜର୍। ଏଠିକି ଟଚ୍ କଲା ପରେ ଦେଖନ୍ତୁ, "Your profile detail are successfully authenticate with Aadhaar." ଆପଣଙ୍କର ପ୍ରୋଫାଇଲଟା ଆଧାର କାର୍ଡ଼ରେ ସକ୍ସେସଫୁଲି ଅଥେଣ୍ଟିକେଟ୍ ହେଇଯାଇଛି ଆଜ୍ଞା। ତ I Hope କି ଆପଣମାନେ ସମସ୍ତେ ଜାଣିପାରିଥିବେ, ବୁଝିପାରିଥିବେ ଆଜ୍ଞା। ଆଶା କରୁଛି ଆଜ୍ଞା, ଆପଣମାନେ ସମସ୍ତେ ଜାଣିପାରିଥିବେ, ବୁଝିପାରିଥିବେ। ଯଦି ଭଲ ଲାଗିଲା ଆଜ୍ଞା ଭିଡ଼ିଓଟା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ କି ନୂଆ ହେଇକି ଆସିଛନ୍ତି ଆଜ୍ଞା, ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି,